Hello friends, welcome to Dinesh Kumar Talks official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ କଥା ହେବା ସେଣ୍ଟ୍ରାଲ ଏୟାରମ୍ୟାନ୍ ସିଲେକ୍ସନ୍ ବୋର୍ଡ଼, ଭାରତୀୟ ବାୟୁସେନାରେ ଆସିଥିବା ନ୍ୟୁ ନୋଟିଫିକେସନ୍, ଯାହାକି ଆପଣମାନଙ୍କ ପାଇଁ ଜାରି ହୋଇଛି, ତାହାର ଇଲିଜିବୁଲ୍ କଣ୍ଡିସନ୍ କ'ଣ କ'ଣ ରହିଛି, ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏହା ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କଥା ହେବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ପାଖରେ ଥିବା ରେଡ଼୍ କଲର୍ ବଟନକୁ ପ୍ରେସ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଇନଫର୍ମେସନ୍ ଆଉ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଏଇ ଯେଉଁ ନୋଟିଫିକେସନ୍ ଆସିଛି ସେଣ୍ଟ୍ରାଲ ଏୟାରମ୍ୟାନ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, ସେ ନୋଟିଫିକେସନରେ କ'ଣ କ'ଣ ଜାରି କରିଛି, ଏ ବିଷୟରେ ଡିଟେଲ୍ ଭିଡ଼ିଓରେ ଆଲୋଚନା କରିବା। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନଟି ଦେଖାହେଉଛି, ଏଇ ନୋଟିଫିକେସନଟି ଏୟାରଫୋର୍ସ ଚଣ୍ଡିଗଡ଼ ତରଫରୁ ରିଲିଜ୍ ହେଇଛି। ଆଉ ଏଇ ନୋଟିଫିକେସନରେ invited Indian, Gorkha, a subject of Nepal male candidate to appear in recruitment rally from 3 July 2024 to 12 July 2024 to join the IAF as airman in Group Y non-technical medical assistant trade at base repair depot, Air Force Chandigarh ତରଫରୁ ଏଇଟା ଜାରି ହେଇଛି। ଏଥିରେ ପୋଷ୍ଟ ଆପଣଙ୍କର ରହିଛି Group Y post, non technical medical assistant trade ପାଇଁ ଆପଣମାନଙ୍କର ରିଲିଜ୍ କରାଯାଇଛି। ଆଉ ଏଥିରେ ସବୁ ଇଣ୍ଡିଆନ୍, ଗୋର୍ଖା, ନେପାଳ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏହାର ଯେଉଁ ବ୍ୟାଚ୍ ରହିଛି ଫର୍ ଏୟାରମ୍ୟାନ୍ ଇନଟେକ୍ 1 2025 ପାଇଁ ରହିଛି। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ date, group, trade, activity, district to be covered। ଡେଟ୍ରେ ଆପଣମାନଙ୍କର ରହିଛି 3 ଜୁଲାଇ 2024ରୁ 12 ଜୁଲାଇ 2024 ମଧ୍ୟରେ ଏହାର ଆସିବ ନୋଟିଫିକେସନ୍ ପୁରା। ଦେନ୍ ଗ୍ରୁପ୍ ଆଉ ଟ୍ରେଡ୍ ରହିଛି ଆପଣମାନଙ୍କର Group Y medical assistant। Then second ରହିଛି Group Y medical assistant for holding diploma BSc in ଫାର୍ମାସିରେ ଆପଣମାନେ କରିଥିବା ଦରକାର। ଦେନ୍ ଆକ୍ଟିଭିଟି ଆପଣମାନଙ୍କର ରହୁଛି ଫିଜିକାଲ ଫିଟନେସ୍ ଟେଷ୍ଟ, ଦେନ୍ ତାପରେ ରହିଛି ରିଟିନ୍ ଟେଷ୍ଟ, ଦେନ୍ ତାପରେ ରହିଛି ability test second and medical appointments। Then ତାପରେ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କଭର ହେଉଛି, ଏଥିରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ରହିଛି ଦେଖନ୍ତୁ। All the districts of state of Punjab, Himachal Pradesh, Uttarakhand and UTs of J&K, Chandigarh ଆଉ ଲଦାଖ, ଏଇସବୁ ଡିଷ୍ଟ୍ରିକ୍ଟ ଆପଣମାନଙ୍କର କଭର ହେଉଛି। Then registration for the rally will start 11 hours on 22 May 2024 11ଟା ସମୟରେ ଆପଣମାନଙ୍କର ଏଥିରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। ଦେନ୍ କ୍ଲୋଜ୍ ହେବ ହେଉଛି 23 hours 5 June 2024 on web portal। Then close ହେବ ଆପଣମାନଙ୍କର 5 ଜୁନ୍ 2024 ରାତି 11ଟା ସମୟରେ। ଦେନ୍ ଆପଣମାନେ ଏଥିରେ ଏ ଯେଉଁ ସାଇଟ୍ ରହିଛି www.airmanselection.cdac.inରେ, ଏଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ବା ଫର୍ମ ପକାଇ ପାରିବେ। Then only registered candidate issue with provisional admit card are allowed to appear in the recruitment rally। ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ ଏଇଥିରେ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ଆପଣମାନଙ୍କୁ ଏହାର ଗୋଟେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେବ, ଯେଉଁଟାକି ଆପଣମାନେ ସେଇ ଆଡ଼ମିଟ୍ କାର୍ଡ଼ ଦେଖେଇକି ଏଥିରେ ରିକ୍ରୁଟମେଣ୍ଟ ମାନେ ଭାଗ ନେଇପାରିବେ। ନଚେତ୍ ଆପଣମାନଙ୍କ ପାଖରେ ଯଦି ଆଡ଼ମିଟ୍ କାର୍ଡ଼ ରହିବନି, ତାହେଲେ ଆପଣ ଏଥିରେ ଭାଗ ନେଇପାରିବେ ନାହିଁ। ଦେନ୍ ଆପଣମାନଙ୍କର ଇଲିଜିବୁଲ୍ କ୍ରାଇଟେରିଆରେ ରହିଛି ଦେଖନ୍ତୁ, ମେଡ଼ିକାଲ ଆସିଷ୍ଟାଣ୍ଟ ଟ୍ରେଡ୍ ପାଇଁ ଆପଣମାନେ 10th +2 pass କରିବା ଦରକାର। Then candidate should be unmarried and born between 2 January 2004 and 2 January 2008 ଭିତରେ ଆପଣମାନଙ୍କର ଏଜ୍ ହେଉଥିବା ଦରକାର। ଯଦି ଆପଣମାନଙ୍କର 2 ଜାନୁଆରୀ 2004ରୁ 2 ଜାନୁଆରୀ 2008 ଭିତରେ ଡେଟ୍ ହେଉଛି, ତ ଆପଣମାନେ ଏଇ ମେଡ଼ିକାଲ ଆସିଷ୍ଟାଣ୍ଟ ଟ୍ରେଡ଼୍ରେ ଫର୍ମ ପକାଇ ପାରିବେ। ଦେନ୍ ଆପଣମାନଙ୍କର ସେକେଣ୍ଡରେ କହିଛି medical assistant trade for candidate with diploma BSc ଫାର୍ମାସିଷ୍ଟରେ ଯଦି ଆପଣମାନେ unmarried candidate should be born between 2 January 2001ରୁ 2 ଜାନୁଆରୀ 2006 ଭିତରେ ଆପଣମାନଙ୍କର ଏଜ୍ ହେଉଛି, ଅନମ୍ୟାରିଡ୍ କ୍ୟାଣ୍ଡିଡେଟ୍, ସେମାନେ ଏଥିରେ ଫର୍ମ ପକାଇ ପାରିବେ ମେଡ଼ିକାଲ ଯେଉଁ ଆସିଷ୍ଟାଣ୍ଟ ରହିଛି, ଏଇ ଯେଉଁ ଆମର ଫାର୍ମାସି ରହିଛି, ବିଏସ୍ସି ଫାର୍ମାସିରେ। ଦେନ୍ ଯଦି ଆପଣ ମ୍ୟାରିଡ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନଙ୍କର 2 ଜାନୁଆରୀ 2001ରୁ 2 ଜାନୁଆରୀ 2004 ଭିତରେ ଡେଟ୍ ଅଫ୍ ବାର୍ଥ ହେଉଥିବା ଦରକାର। ତା ଭିତରେ ହିଁ ହେଉଥିବା ଦରକାର, ନହେଲେ ଆପଣମାନେ ଏଥିରେ ଫର୍ମ ପକାଇ ପାରିବେ ନାହିଁ। ଦେନ୍ ନେକ୍ସଟ ଆପଣମାନଙ୍କର ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣମାନଙ୍କର କହିଛି, candidate should have passed 10th plus 2 intermediate equivalent examination with physics, chemistry, biology and English from education board by central, state, UT with minimum 50% mark in aggregate and with 50% mark in English. ଯଦି ଆପଣମାନେ 10th plus 2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରେ 50% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ପକାଇ ପାରିବେ ଫର୍ମ। ଆଉ ୱିଥ୍ ଆପଣମାନଙ୍କର କେବଳ ଇଂଲିଶରେ 50% ମାର୍କ ରହିବା ଦରକାର, ତାହେଲେ ଯାଇ ଆପଣମାନେ ଏଥିରେ ଏଲିଜିବୁଲ୍। ଦେନ୍ ଆପଣମାନେ ଯଦି ଏଇ କ୍ରାଇଟେରିଆ ନାହିଁ, ତାହେଲେ ଅର୍ରେ ଯାଇକି ଦେଖନ୍ତୁ, should have pass 2 years vocational course with non vocational subject physics, chemistry, biology, English from education by central, state, UT with minimum 50% mark aggregate, 50% mark in English. Then ଯଦି ବି ଆପଣମାନଙ୍କର ପାଖରେ ଏଇ କ୍ରାଇଟେରିଆ ନାହିଁ, ତାହେଲେ ଆପଣମାନଙ୍କ ଭୋକେସନାଲ୍ କୋର୍ସ କିମ୍ବା non vocational course physics, chemistry, biology ଉପରେ କରିଥିବା ଦରକାର, ୱିଥ୍ ସେଥିରେ ଆପଣମାନଙ୍କର 50% ମାର୍କ ଥିବା ଦରକାର, ଆଉ କେବଳ ଇଂଲିଶରେ ଆପଣମାନଙ୍କ ପାଖରେ 50% ମାର୍କ ଥିବା ଦରକାର। ତାହେଲେ ଆପଣମାନେ ଯାଇ ଏଥିରେ ଫର୍ମ ପକାଇ ପାରିବେ। ଦେନ୍ ତାପରେ ନେକ୍ସଟ କହିଛି ଦେଖନ୍ତୁ, candidate with diploma BSc pharmacist candidate should be pass intermediate 10th plus 2 equivalent examination with physics, chemistry, biology and English with a minimum 50% mark in aggregate, 50% mark in English. In additional diploma BSc pharmacist with minimum 50% mark aggregate with valid registration for State Pharmacy Council of or Pharmacy Council in India PCL at the time of enrollment be mandatory requirement. ଏ ଯେଉଁ BSc recruit pharmacist ପାଇଁ ଆପଣମାନଙ୍କର ଫାଷ୍ଟ କ୍ରାଇଟେରିଆ ହେଉଛି 10th plus 2 pass କରିଥିବା ଦରକାର ୱିଥ୍ 50% ମାର୍କରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସହିତ। ଦେନ୍ ତାପରେ ଆପଣମାନଙ୍କର ଇଂଲିଶରେ 50% ମାର୍କ ଥିବା ଦରକାର। ଦେନ୍ ଲାଷ୍ଟରେ ଆପଣମାନଙ୍କର ରହୁଛି ଡିପ୍ଲୋମା, ଯେଉଁ BSc pharmacy କରୁଛନ୍ତି, ସେଥିରେ ବି ଆପଣମାନଙ୍କର 50% ମାର୍କ ରହିବା ଦରକାର। ଆଉ ଆପଣମାନେ ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲରେ ଯେଉଁ ଆପଣଙ୍କ କାଉନସିଲ୍ ଯେଉଁ ରହିଛି, ସେଥିରୁ ଆପଣମାନେ ପାସ୍ ଆଉଟ୍ ହେଇଥିବା ଦରକାର। ତାହେଲେ ଯାଇକି ଆପଣମାନେ ଏଇ ଯେଉଁ BSc ଫାର୍ମାସିଷ୍ଟରେ ଫର୍ମ ଆପଣମାନେ ପକାଇ ପାରିବେ। ଦେନ୍ ତାପରେ କ'ଣ କହିଛି? Education board 10th plus 2 equivalent recognization central and state shall be permitted. ଆପଣମାନଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଷ୍ଟେଟ୍ର ଆଉ ସେଣ୍ଟ୍ରାଲର ଦୁଇଟାକ ପରମିଟ୍ ହେବ। ଏହାପରେ ରହିଛି ଆପଣମାନଙ୍କ ମ୍ୟାଣ୍ଡେଟୋରୀ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ଦେନ୍ ପ୍ରଥମରେ ରହିଛି ଆପଣଙ୍କର ହାଇଟ୍। ହାଇଟ୍ ରହିଛି minimum acceptable height 152.5 centimeter ହେବା ଦରକାର। ଦେନ୍ ଚେଷ୍ଟ ଆପଣମାନଙ୍କର ରହିଛି, ଚେଷ୍ଟ ଆପଣମାନଙ୍କର ଏୟାରଫୋର୍ସ ରିକ୍ରୁଟମେଣ୍ଟର ରିକ୍ୱାର ରହିଛି, ସେତିକିରେ ଆପଣମାନଙ୍କୁ 5 ସେଣ୍ଟିମିଟର ଫୁଲେଇବେ। ଦେନ୍ ଆପଣମାନଙ୍କର ୱେଟ୍ ରହିଛି ଏୟାର, ଦେଖନ୍ତୁ ଏଇଠି ଲେଖା ହେଇଛି ଆଇଏଫ୍ର ଯେତିକି, ଇଣ୍ଡିଆନ୍ ଏୟାରଫୋର୍ସ ଯେତିକି ୱେଟ୍ ରହୁଛି ଏଜ୍ ଅନୁସାରେ, ସେଇ ଅନୁସାରେ ଆପଣମାନଙ୍କର ଏଜ୍ ହେବା ଦରକାର। ଦେନ୍ ଆପଣମାନଙ୍କର ହିୟରିଂ, ଯେଉଁ କାନ ଯେଉଁ ରହିଛି, ସେଇଟା 6 ମିଟର ପର୍ଯ୍ୟନ୍ତ ଆପଣଙ୍କୁ ସେଇଟା ଶୁଭାଯିବା ଦରକାର, ଯେଉଁଟାକି ରହିଛି। ଦେନ୍ ଆପଣମାନେ ଡେଣ୍ଟାଲରେ ଆପଣମାନଙ୍କ 14ଟା ଦାନ୍ତ ଠିକ୍ ରହିବା ଦରକାର। ଦେନ୍ ଆପଣମାନଙ୍କର ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ଭିଜନ୍ ରିକ୍ୱାରମେଣ୍ଟ ଫଲୋଜରେ ଦେଖନ୍ତୁ, ଟ୍ରେଡ଼ରେ ମେଡ଼ିକାଲ ଆସିଷ୍ଟାଣ୍ଟ ଭିଜୁଆଲ୍ ଆକ୍ୟୁଇଟି ରହିଛି 6/36 each eye, correction to 6/9 each ଆପଣଙ୍କର ରହିଛି। ମ୍ୟାକ୍ସିମମ୍ ଲିମିଟ୍ ରିଫ୍ରାକ୍ଟିଭ୍ ଏରର ରହିଛି। ଦେନ୍ ଆପଣମାନଙ୍କର କଲର୍ ଭିଜନ୍ ରହିଛି CP triple I. ଦେନ୍ ଇଏ ରହିଛି ଟୋଟାଲ୍ କ୍ରାଇଟେରିଆ। ଯଦି ଆପଣମାନେ ଏଇ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିକି ଭଲସେ ପଢ଼ିବାକୁ ଚାହାନ୍ତି, ତାହେଲେ ମୁଁ ଏଇ ନୋଟିଫିକେସନ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ୟାକୁ ଭଲସେ ରିଚେକ୍ ଆଉଟ୍ କରିଦେବେ ଆପଣମାନେ ଆଉଥରେ। ଦେନ୍ ଇଏ ରହିଛି ପୁରା ଟୋଟାଲ୍ ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ରହିଛି, ଚଣ୍ଡିଗଡ଼ ତରଫରୁ ରିଲିଜ୍ ହେଇଛି, ତାର ଡିଟେଲ୍ସ ନୋଟିଫିକେସନ୍। ଦେନ୍ ଆ ଫର୍ମ ଯେବେ ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆ ଫର୍ମ ଫିଲ୍ କେମିତି କରିବେ ଆପଣମାନେ, ତା ରିଲେଟେଡ଼୍ ଗୋଟେ ଭିଡ଼ିଓ ଦେଇ କରିଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ତ ଯେଉଁ ଚଣ୍ଡିଗଡ଼ ତରଫରୁ ସର୍ଟ ନୋଟିଫିକେସନ୍ ରିଲିଜ୍ ହେଇଛି, ତା ରିଲେଟେଡ଼୍ କିଛି ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଏତିକି। ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆଉ କିଛି ଅପଡ଼େଟ୍ ନେଇ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.